ଶଙ୍କରମାରେ ବିଭତ୍ସ ହତ୍ୟାକାଣ୍ଡ। ଘରେ ଶୋଇଥିବା ଅବସ୍ଥାରେ ଯୁବକଙ୍କ ମୁଣ୍ଡ କାଟିନେଲେ ଦୁର୍ବୃତ୍ତ। ମୃତକ ହେଲେ ସତ୍ୟନାରାୟଣ ମୁଣ୍ଡା। ମଶାରୀ ଭିତରେ ମୃତ ଶରୀର ପଡ଼ି ରହିଥିବା ବେଳେ ମୁଣ୍ଡ ଗାୟବ ରହିଛି। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଗତକାଲି ସତ୍ୟନାରାୟଣ ଘରେ ଅଗଣାରେ ମଶାରୀ ଟାଙ୍ଗି ଶୋଇଥିଲେ। ଆଜି ସକାଳୁ ତାଙ୍କ ସ୍ତ୍ରୀ ଘରୁ ଅଗଣାକୁ ବାହାରିବା ବେଳେ ସତ୍ୟନାରାୟଣଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଦେଖିଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। କଟା ମୁଣ୍ଡକୁ ଖୋଜିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ସକାଳୁ ମା ଯାଇଥିଲେ, ଦେଖିଲେ ବେଲେ ଏନୁ ସେ ଝାଡ଼ୁ କରବାର୍ ପାଇଁ ବେଲେ କରବାର୍ ଲାଗି ଏଟା ବାହାରିଲେ ବେଲେ ଦେଖିଲେ କାଣା ଅଛି କହି କରି ବେଲେ ପାଖକୁ ଦେଖିଲେ ବେଲେ ଦୌଡ଼ି ଦୌଡ଼ି ମାମୁଁ ଘର ପାଖରେ ଅଛି ଏଟା ବେଲେ ଦୌଡ଼ି ଦୌଡ଼ି ଗଲେ ଆଉ ମୋର୍ ଆଈକୁ ଡାକିଲେ ଆଉ ଘରକେ ଆସିଲେ ବେଲେ ଆମେ ଉଠିଗଲୁ। ସେ ବେଲେ ମୋର୍ ମାମିର ତାର୍ ଝି ଗୁଟେ ଆଶ୍ରମରେ ପଢ଼୍ସି ବେଲେ ହେଟାକେ ଏନୁ 2 ଦିନ କୁଣୁଆ ରଖିଛୁଁ ଛୋଟଟାକେ। ବେଲେ ହେଟା ସମସ୍ତେ ଶୋଇଥିଲୁ ଆଉ ହେଟା ମା ଆସିଲେ କାନ୍ଦି କାନ୍ଦି ବେଲେ ଉଠୁନୁ ଆଉ ଉଠୁନୁ ବେଲେ।
ଶୀତଳ ଷଷ୍ଠୀ ଯାତ୍ରା ବହୁତ ସୁରୁଖୁରୁରେ ହେଇକରି ହେଇଛି। ଶୀତଳ ଷଷ୍ଠୀ ସାରବାର ଆଜ 2 ଦିନ ହେଲା। 2 ଦିନ ପରେ ଏମିତି ଗୋଟେ ଘଟଣା ହେବାଟା ବହୁତ ଇଏ। ଏଥିରେ ମୁଁ ଦେଖୁଛି ଏ ଏରିଆରେ ପେଟ୍ରୋଲିଂ ଟିକେ ଆଉ ଟିକେ ଜୋର ହେବାର କଥା, ପେଟ୍ରୋଲିଂ ଟିକେ କମ୍ ହେଉଛି। ଆଉ ଏଇଟା ମୁଁ ଯାହା ଭାବୁଛି ଏ ଏରିଆର ପିଲାମାନଙ୍କର ହିଁ କାମ ଥିବ ବୋଲି ମୁଁ ଭାବୁଛି।
ରାତି 12ଟା 1ଟା ପର୍ଯ୍ୟନ୍ତ ଲୋକ ଏଠି ଚେତିଥିଲେ। ତେଣୁକରି ମେନଲି ଜଣାପଡ଼ୁଛି ଯାହା ତାମାନେ ସ୍ପଟ୍ରୁ ବୋଇଲେ 3ରୁ 4, 4:30 ଭିତରେ ମୁଣ୍ଡଟା କିଏ କାଟି ନେଇଛି। କାହାର ସାଙ୍ଗେ ଡିସ୍ପ୍ୟୁଟ୍ ଥିବ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ, କିନ୍ତୁ ମୁଣ୍ଡଟା ବି ମିଳିନାହିଁ। ପାଖେ ପାଖେ ଦେଖାଯାଇଛି। ତାପରେ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ସବୁ ପହଞ୍ଚୁଛନ୍ତି ଆଉ ବାକି ଲୋକାଲ୍ ଲୋକଙ୍କ ସହାୟତାରେ ବି ଏରିଆ ଯାକର ବର୍ତ୍ତମାନ କୋମ୍ବିଂ କରାଯିବ ସେ ମୁଣ୍ଡଟାକୁ ପାଇବା ଲାଗି। ତାପରେ କାହାର ସାଙ୍ଗେ ଡିସ୍ପ୍ୟୁଟ୍ ଥିଲା, କାଣା ଥିଲା, ଏବେ ତ ଜଣାପଡ଼ିଛି ଜଷ୍ଟ, ତାପରେ ଆପେ ଜଣାପଡ଼ିବ ସବୁ ଆଉ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତରୁ କିଛି ସୁରାକ ମିଳିଲାଣି କି, କିଏ ଏବଂ କାହିଁକି ଏଭଳି କାଣ୍ଡ ଘଟାଇଛି?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି ସମ୍ବଲପୁର ସହରରେ, ସକାଳୁ ସକାଳୁ ଏ ଖବର ଯେତେବେଳେ ମାନେ ସହରବାସୀ ହେଲେ ନିଶ୍ଚିତ ଚାଞ୍ଚଲ୍ୟ ଖେଳିଯାଇଛି ସମସ୍ତଙ୍କ ମନରେ ଏବଂ ଆଖପାଖ ଅଞ୍ଚଳର ଯୋଉ ଲୋକମାନେ ବର୍ତ୍ତମାନ ସେ ଗାଁକୁ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ଏକ ଉତ୍ତେଜନା ରହିଛି। କାରଣ କିଛି ଦିନ ପୂର୍ବରୁ ସେ ଭାଲୁପାଲି ଅଞ୍ଚଳର ଜଣେ ଯୁବକକୁ ପୋଲିସ ଗିରଫ କରିଥିଲା ଏବଂ ଗିରଫ ପରେ ତାର ମୃତ୍ୟୁ ହେଇଯାଇଥିଲା। ତାକୁ ନେଇକରି ଏକ ଲଙ୍କାକାଣ୍ଡ ଘଟିଥିଲା ଅର୍ଥାପାଲି ଥାନାରେ। ତ ତାକୁ ନେଇକରି ବର୍ତ୍ତମାନ ଏକ ଚାପା ଉତ୍ତେଜନା ବର୍ତ୍ତମାନ ବଢିବାରେ ଲାଗିଛି ଧୀରେ ଧୀରେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ପୋଲିସ ଉପରେ ରାଗିକି ରହିଛନ୍ତି ଏବଂ ସେ ଅଞ୍ଚଳକୁ ବର୍ତ୍ତମାନ କାହାକୁ ପଶିବାକୁ ଦଉନାହାନ୍ତି। ପୋଲିସ ଯୁବକମାନଙ୍କ ସହିତ ଆଲୋଚନା କରୁଛନ୍ତି। ଅନ୍ୟପଟେ ଯୋଉ ଘଟଣା ଘଟିଛି ସେ ଘଟଣାକୁ କେମିତି ସମାଧାନ କରାଯିବ ତାର ବର୍ତ୍ତମାନ ଚିନ୍ତା ଲାଗିଛି। ସେଥିପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଯେହେତୁ ମୁଣ୍ଡଟି ବର୍ତ୍ତମାନ ମିଳିପାରି ନାହିଁ, ମୁଣ୍ଡକୁ ଖୋଜିବା ପାଇଁ ଯୋଉ ଟିମ୍ ଗଠନ କରାଯାଇଛି ସେ ଟିମ୍ରେ କିଛି ପୋଲିସ କର୍ମଚାରୀଙ୍କ ସହ ସ୍ଥାନୀୟ ଅଞ୍ଚଳର କିଛି ଯୁବକମାନେ ରହିଛନ୍ତି ଏବଂ ଅଞ୍ଚଳ ସାରା ବର୍ତ୍ତମାନ ଖୋଜାଖୋଜି ଆରମ୍ଭ ହେଇଯାଇଛି। ସେ ଯୁବକମାନଙ୍କ ସହିତ ଯୋଉ ସନ୍ଧାନୀ କୁକୁର ଯୋଉ ରହିଛି ସେ ମଧ୍ୟ ବର୍ତ୍ତମାନ ବୁଲୁଛି ଏବଂ ପୋଲିସର ବିଶେଷଜ୍ଞ ଯୋଉମାନେ ଅଛନ୍ତି, ଯୋଉ ହତ୍ୟା ମାମଲାକୁ ଯୋଉମାନେ ପ୍ରାୟ ଗ୍ରହଣ କରିଛନ୍ତି, ସେଇଭଳିଆ ପୋଲିସ ଅଫିସରକୁ ନିୟୋଜିତ କରାଯାଇଛି। ନିଜେ ଏସପି ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପୋଲିସର ଯାହା ପ୍ରାଥମିକ ତଦନ୍ତ ରହିଛି ସେ ତଦନ୍ତରୁ ଜଣାପଡିଛି ଏ ହତ୍ୟାକାଣ୍ଡ ପଛରେ ତାଙ୍କର ଅତି ପରିଚିତ ଲୋକ ହିଁ ଏଥିରେ ସଂଶ୍ଳିଷ୍ଟ ରହିଛନ୍ତି। କିନ୍ତୁ ତାଙ୍କ ପରିବାର ଲୋକଙ୍କ ଯାହା କହିବା କଥା ହେଲା, ସତ୍ୟନାରାୟଣ ମୁଣ୍ଡାଙ୍କର କାହାରି ସହିତ ଏମିତି କୌଣସି ଶତ୍ରୁତା ନଥିଲା।
ନିହାତି କୌଣସି ଶତ୍ରୁତା ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ କିଏ ଏବଂ କାହିଁକି ଏଭଳି ଘଟଣା ଘଟାଇଲା ଏବଂ କ'ଣ ଏ ହତ୍ୟାକାଣ୍ଡ ପଛର କାରଣ କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସବିଶେଷ ସୂଚନା ପାଇଁ। ଶ୍ରବଣ ପତି ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ।